ନବୀନ ଜିନ୍ଦାବାଦ।
ଆଦର୍ଶ ମୁଖ୍ୟମନ୍ତ୍ରୀ ପୁରସ୍କାର ମୋର ପ୍ରିୟ ଓଡ଼ିଶାବାସୀଙ୍କୁ ଡେଡିକେଟ୍ କରୁଛି। ଆସନ୍ତୁ, ଓଡ଼ିଶାକୁ ନମ୍ବର ୱାନ୍ କରିବା ପାଇଁ ସମସ୍ତେ କାମ କରି ଚାଲିବା।
ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦର୍ଶ ଭାରତବର୍ଷର ମୁଖ୍ୟମନ୍ତ୍ରୀ ହେବା ପରେ ଜନସାଧାରଣଙ୍କ ଯେଉଁ ସ୍ୱତଃସ୍ଫୂର୍ତ୍ତ ଯେଉଁଭଳି ସଦିଚ୍ଛା ତାକୁ ଆଜି ପ୍ରଦର୍ଶିତ କରିଛନ୍ତି, ସେଇଥିପାଇଁ ଜନଗଣଙ୍କୁ, ଓଡ଼ିଶାବାସୀଙ୍କୁ, କାହିଁକିନା ଓଡ଼ିଶାବାସୀ ଆଜି ଗର୍ବିତ ଯେ ଭାରତବର୍ଷର ଆଦର୍ଶ ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ଓଡ଼ିଶାର ଜଣେ ଭଲ ମୁଖ୍ୟମନ୍ତ୍ରୀ କିମ୍ବା ଯେଉଁ ଉପାଧି ପାଇଲେ, ଭାରତର ଭଲ ମୁଖ୍ୟମନ୍ତ୍ରୀ ଉପାଧି ପାଇଲେ, ତାହା ଓଡ଼ିଶାବାସୀଙ୍କୁ ଉତ୍ସର୍ଗ କଲେ।
ଯେଉଁ ଜନସମୁଦ୍ର ଆଜି ଆସିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମିଶିବା ପାଇଁ, ପାଛୋଟି ନେବା ପାଇଁ, ଯଦି ହଜାର ହଜାର ସଂଖ୍ୟାରେ ଯେଉଁ ଆସିଥିଲେ ଲୋକମାନେ, ତାଙ୍କର ପ୍ରେମ, ତାଙ୍କର ଯେଉଁ ସମ୍ଭାର ରହିଥିଲା ନବୀନ ବାବୁଙ୍କ ପାଇଁ, ତାକୁ ଦେଖିଲେ ଆମେ ଗୋଟେ ଜିନିଷ ବିଶ୍ୱାସ କରୁଛେ ଯେ ଓଡ଼ିଶାବାସୀଙ୍କ ହୃଦୟରେ ନବୀନ ବାବୁ ଅଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଯୋଜନା ଲୋକାଭିମୁଖ ହେଇଛି, ଯେଉଁଟାକି ପ୍ରମାଣିତ ହେଇଛି, ଆଉ ତାଙ୍କୁ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ ପୁରସ୍କୃତ କରାଯାଇଛି।
ନବୀନ ପଟ୍ଟନାୟକ ଓଡ଼ିଶାର ଜଣେ ଆଦର୍ଶ ମୁଖ୍ୟମନ୍ତ୍ରୀ, ଏଥିରେ କହିବାର କିଛି, ଭାବିବାର କିଛି ଦ୍ୱିଧା ବି ନାହିଁ। କାରଣ ଆଜି ଓଡ଼ିଶାର ଯାହା ଡେଭଲପମେଣ୍ଟ ହେଇଛି, 17 ବର୍ଷ ଧରି ଯାହା ଡେଭଲପମେଣ୍ଟ ହେଇଛି, କେବଳ ନବୀନ ପଟ୍ଟନାୟକ ଯୋଗୁଁ ହେଇଛି।
ଉତ୍କଳ ଆକାଶ ନବୀନ ତାରା 2019 କି ଶୁଭ ପରା 147 ସିଟ୍। ଜୟ ଶୁଭ ଶଙ୍ଖ, ଜୟ ଜଗନ୍ନାଥ, ଜୟ ଶୁଭ ଶଙ୍ଖ, ଜୟ ଜଗନ୍ନାଥ।